ପ୍ରଥମ ପ୍ରଶ୍ନଟା ହେଲା, ଝିଅ କହୁଛି ଭିତରେ ଦେବି, ପୁଅ କହୁଛି ବାହାରେ ନେବି।
ହଁ, କାହିଁ ମହାପୁଟା ଧର।
ହେଲା।
ଏଇ
ଜୟ ଜଗନ୍ନାଥ ହେ ଜଗତର ନାଥ,
ହଁ
ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ।
ହଁ ନାଥ।
ଆହୁରି ନୀଳାଚଳ ଧାମରେ ହୋଇଛ ବିଦିତ।
ହଉ,
ଯେ ସୁନ୍ଦର ପ୍ରଶ୍ନ ପଚାରିଲେ ଜାଣ,
ଚାଲୁ ଚାଲୁ ଆଣ୍ଟିକି ଚାଲୁ।
ଆହୁରି ମନ ଧ୍ୟାନ ଦେଇ ଶୁଣ ହେ ସୁଜ୍ଞ ଜନ।
ହଁ
ଇବରପା
ଆହୁରି ରାମାୟଣ କଥା ଏବେ କହୁଛି ଭାଇ,
ହଁ, କହିଦିଅ।
ଆହୁରି ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ।
ଆଚ୍ଛା ଆଚ୍ଛା।
ପିତୃ ସତ୍ୟ ପାଳି ରାମ ବନକୁ ଗଲେ,
ହଁ,
ଆହୁରି ପଞ୍ଚବଟୀ ଯାନେ ଯାଇ ପ୍ରବେଶ ହେଲେ।
ଆଚ୍ଛା,
ଆହୁରି ପଞ୍ଚବଟୀ ବନେ ଯାଇ ପ୍ରବେଶ ହେଲେ।
ଚାଲ ଚାଲ।
ଏ ରାବଣ ଯେ ମାୟା ମୃଗକୁ ଯେ ପେଶିଲା,
ହଁ, ବାଜ ବାଜ, ଆଣ୍ଟିକି ବାଜ।
ମାରିଚ ମୃଗ ହୋଇଣ ସେଠାକୁ ଆସିଲା।
ହଁ,
ଇଏ ସୁନାର ହରିଣ ପାଇଁ ରାମ ଯେ ଗଲେ,
ହଉ।
ଆଉ ଲକ୍ଷ୍ମଣକୁ ଘରେ ସେ ତ ଜଗାଇଥିଲେ।
ହଁ
ଏ ଯେତେବେଳେ ରାମ ହରିଣକୁ ମାରିଲେ,
ହଁ
ଆହୁରି ତ୍ରାହି ଲକ୍ଷ୍ମଣ ବୋଲିଣ ମୃଗ ଡାକିଲେ।
ହଁ
ଆହୁରି ତ୍ରାହି ଲକ୍ଷ୍ମଣ ବୋଲିଣ ମୃଗ ଡାକିଲେ।
ହଁ
ଆହୁରି ସୀତୟା କାନରେ ସେ ତ ପଡ଼ିଲା ଜାଣ,
ହଁ, ବାଜ ବାଜ, ଆଣ୍ଟିକି ବାଜ।
ଲକ୍ଷ୍ମଣକୁ ପଠାଇଲେ ସେ ଘୋର ବନ।
ହଁ
ହେଲା ହେଲା
ଆହୁରି ଯିବା ବେଳରେ ଯେ ଲକ୍ଷ୍ମଣ ସେ ଯେ ଜାଣ,
ହଁ,
ଆରେ ଦ୍ୱାର ମୁହଁରେ ତିନି ଗାର ଟାଣିଲେ ପୁଣ।
ଫିଟା ଫିଟା ରେ ବିଦେ ଫିଟା।
ଆରେ ଦ୍ୱାର ମୁହେଁ ତିନି ଗାର ଟାଣିଲେ ପୁଣ।
ହଉ।
ଆହୁରି ରାବଣ ଆସିଣ ସେତେ ପ୍ରବେଶ ହେଲା,
ପଡ଼ିଯିବ ଲୋ।
ଆଚ୍ଛା।
ଆହୁରି ବ୍ରାହ୍ମଣ ବେଶ ହୋଇଣ ଭିକ୍ଷା ମାଗିଲା।
ହଁ, ଭିକ୍ଷା ମାଗିଲେ।
ଆହୁରି ବ୍ରାହ୍ମଣ ବେଶ ହୋଇଣ ଭିକ୍ଷା ମାଗିଲା।
ହଁ, ଭିକ୍ଷା ମୁଁ ଦେଇ।
ରାବଣ
ସେତେବେଳେ ମାତା ସୀତା ସେ ଯେ କହନ୍ତି,
ହଉ।
ସେତେବେଳେ ମାତା ସୀତା ସତୀ କହନ୍ତି,
ନଗେଇଦେଲେ
ଆହୁରି ବାହାରକୁ ନ ଆସିବି ହେ ମୁନି ଯଦି,
ଆଚ୍ଛା।
ଏ ଭିତରକୁ ଆସିଲେ ମୁଁ ହିଁ ଦେବି ପୁଣ।
କେମିତି ନାଗିବ ଯେ
ଆହୁରି ଭିତରକୁ ଆସିଲେ ଭିକ୍ଷା ଦେବି ପୁଣ।
ହଉ।
ରାବଣ କହୁଛି ହେ ମାତା ମୋର ଶୁଣ,
ଏଇଟା ଡରି ଯାଉଛି।
ଆଚ୍ଛା।
ଆହୁରି ପୁରୁଷ ନଥିବା ଘରେ ମୁଁ ଯେ ନ ଯାଇ,
ହଁ, ଚାଲୁ ଚାଲୁ।
ବାହାରକୁ ଆସିଲେ ଭିକ୍ଷା ନେବି ମୁହିଁ।
ହଇ ହଇ
ହଉ।
ଆହୁରି ବାହାରକୁ ଆସିଲେ ଭିକ୍ଷା ନେବି ମୁହିଁ।
ହଁ,
କେମିତି
ଆହୁରି ଝିଅ କହୁଛି ଯେ ମୁହିଁ ଭିତରେ ଦେବି,
ଆଚ୍ଛା,
ପୁଅ କହୁଛି ଯେ ମୁହିଁ ବାହାରେ ନେବି।
ଦେଇଦିଅ ଦେଇଦିଅ, ଯେମିତି ଦଉଛ ଦିଅ।
ଆହୁରି ହେଲା କି ନ ହେଲା ହେ ବଳ ଭାଇ,
ହଉ।
ଆହୁରି ନହେଲେ ସଭାର ମତେ ଦେବ ବୁଝା।
ଚା ଖାଇଯା
ହଁ, ବୁଝେଇଦେବେ।
ମୁଁ ନାଚୁଥିବି ଥେଇ ଥେଇ ଗାୟକ
ଭାଇ, ମୁଁ ନାଚୁଥିବି ତେ, ମୁଁ ନାଚୁଥିବି ଥେ ଥେ, ଗାୟକ ଭାଇ, ମୁଁ ନାଚୁଥିବି ଥେ ଥେ।
ନାଚୁଥିବି।
ଭାଇଆ।
ଏଇଟା ମୁତି ପକେଇଲା ମାମୁଁ, ନୋଚା ହେଇଗଲେ ତିନିଟା ଆଗ ବୋଲେ ତିନିଟାକୁ ଧରିକିରି ଚଲେଇଲି ଆଉ ନାଚ।
ଭାଇଆ, ଯେତେବେଳେ ରାବଣ ମାୟା ମୃଗକୁ ପେଶିଲା, ମାରିଚକୁ ମୃଗ କରି
ହଁ ହଁ, ମାରିଚକୁ। ହଁ
ରାମଚନ୍ଦ୍ର ମୃଗକୁ ମାରିବା ପାଇଁ ଯେତେବେଳେ ଗୋଡେଇ ଗଲେ,
ହଁ, ଗଲେ।
ମାରିଚ ମରିବା ସମୟରେ ତ୍ରାହି ଲକ୍ଷ୍ମଣ ଡାକିଲା।
ଡାକିଲା।
ସେତେବେଳେ ମାତା ସୀତାଙ୍କ କର୍ଣ୍ଣରେ ଯେତେବେଳେ ପଡ଼ିଛି, ସୀତା ଜାଣିପାରିଲେନି ଅସୁର ମାୟା।
ହଁ ହଁ, ନାଇଁ,
ଲକ୍ଷ୍ମଣଙ୍କୁ ପଠେଇଲେ। ଲକ୍ଷ୍ମଣ ଯେତେ ମନା କଲେ ମଧ୍ୟ ସୀତା ଶୁଣିଲେ ନାହିଁ।
ଶୁଣିଲେନି।
ଲକ୍ଷ୍ମଣଙ୍କୁ ଯେତେବେଳେ କଟୁ ବଚନ କହିଲେ, ଲକ୍ଷ୍ମଣ କଣ କଲେ ନା ଦ୍ୱାର ମୁହଁରେ ତିନିଟା ଗାର ଟାଣି ପଳେଇଲେ।
ହଁ ହଁ, କଣ କଲେ? ଲକ୍ଷ୍ମଣ ଗଲେ
କହିଲେ ଯେତେ ଆପଦ ବିପଦ ପଡ଼ିଲେ ମଧ୍ୟ ଇଏ ତିନି ଗାର ଡେଇଁ ବାହାରକୁ ଯିବ ନାହିଁ।
ମଧ୍ୟ ଆସିବନି।
ରାବଣ ସେଇ ସମୟରେ କଣ କଲେ
କଣ କଲେ?
କଣ କଲେ?
ନା ଯତି ବେଶ ଧାରଣ କରି
ହଁ,
ଭିକ୍ଷାମ
ବ୍ରାହ୍ମଣ ବେଶରେ ଭିକ୍ଷା ମାଗିଲେ।
ଆଚ୍ଛା,
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ସେଇ ସମୟରେ
କିଏ ଅଛ ମା କୁଟୀରରେ?
ମାତା ସୀତା କହିଲେ, ମୁଁ ବାହାରକୁ ଆସି ଭିକ୍ଷା ଦେଇପାରିବି, ତମେ ଯଦି ଭିତରକୁ ଆସିବ ମୁଁ ଦେବି। ରାବଣ କହିଲେ, ପୁରୁଷ ନଥିବା ଘର, ମୁଁ ଯିବା କଥା ଉପଯୁକ୍ତ ନୁହଁ, ତମେ ଯେତେବେଳେ ଆସିବ ବାହାରକୁ ମୁଁ ନେବି।
ହଁ,
ଝିଅ କହୁଛି ଭିତରେ ଦେବି, ପୁଅ କହୁଛି ବାହାରେ ନେବି।
ବାହାରେ ନେବି,
ସୀତା କହୁଛି ଭିତରକୁ ଆସିଲେ ଭିକ୍ଷା ଦେବି, ରାବଣ କହୁଛି ବାହାରି ଆସିଲେ ଭିକ୍ଷା ନେବି।
ବାହାରି ଆସିଲେ ଭିକ୍ଷା ନେବି, ଭିକ୍ଷା ନେବି। ହେଲା।
ଭାଇ ହେଲା ତ?
ହଁ, ଝିଅ କହୁଛି ଭିତରେ ଦେବି, ପୁଅ କହୁଛି ବାହାରି ନେବି।
ଶୁଣିବେ ସଭାଜନୀ ମନ କର୍ଣ୍ଣ ଦେଇ,
ବାଜୁ
ଏ ପ୍ରଶ୍ନର ଉତ୍ତର ଆଜ କହିବା ବୁଝାଇ।
ଓ
ଧୀରେ ଧୀରେ।
ଆହୁରି ଲବ କୁଶ ନୁହେଁ ସେ ଯେ ଦୁହେଁ ଜାଳା, ଆହୁରି ବାନର ନୁହଁ ତାର ମୁହଁଟା କଳା,
ଏ
ହଁ, କଳା କଳା,
ଆହୁରି ବାନର ନୁହଁ ତାର ମୁଖଟି କଳା,
ହଁ
ଏ ନାଣ୍ଡି ଦେଖିଲ
ଏ ବାରିଦ ନୁହଁ ସେ ଯେ ବର ସେ ବାରି,
ହଁ,
ଆହୁରି ଶିବ ନୁହଁ ସେ ଯେ ତ୍ରିନେତ୍ରଧାରୀ,
ଆଚ୍ଛା,
ସେ ଅଛି
ଆହୁରି ଲାଜ ଲାଗଇ ଯେ ମତେ ଉତ୍ତର ତ ଯାଇ, ଆଉ ପ୍ରଶ୍ନ ଶୁଣିଲେ ଲାଜ ଲାଗୁଛି ପୁଣି,
କେମିତି?
ଆହୁରି କି ଉତ୍ତର ଦେବି ମୋ ବଡ ଭାଇ ପୁଣି।
କହିଦିଅ କହିଦିଅ।
ଆହୁରି ଲବ କୁଶ ନୁହେଁ ସେ ଯେ ଦୁହେଁ ଜାଳା।
ହଁ,
ବନ୍ଧୁ ଲକ୍ଷ୍ୟ କରିବେ, ଆହୁରି ଲବ କୁଶ ନୁହେଁ ସେ ଯେ ଦୁହେଁ ଜାଳା, ଆହୁରି ଲବ କୁଶ ନୁହେଁ ସେ ଦୁହେଁ ଜାଳା।
ଦିଟା
ଜାଣିପାରିଲୁ ରେ କଣଟା?
ମାମୁଁ ମତେ ଖୋଲିକିରି କହି।
ଲବ କୁଶ ନୁହେଁ ଦୁହେଁ ଜାଳା।
ହଁ,
ଖରାପ ଭାବିବେନି।
ନାଇଁ ନାଇଁ, କେମିତି ଖରାପ ଭାବିବେ?
କୁଚ ମୁନେ ବ୍ରହ୍ମ ତଟେ ଶମ୍ଭୁ ବ୍ରହ୍ମ ତ୍ରିଲୋଚନ, କୁଚ ମୁନେ ଘଟ ତଟେ ଶମ୍ଭୁ ବ୍ରହ୍ମ ତ୍ରିଲୋଚନ।
ଆଚ୍ଛା ଆଚ୍ଛା,
ହଁ
ସ୍ତ୍ରୀ ମାନଙ୍କର ସ୍ତନ ଦିଟାକୁ ଶିବଙ୍କ ସହିତ ତୁଳନା କରାଯାଇଛି।
ହଁ
ଆହୁରି ଲବ କୁଶ ନୁହେଁ ସେ ତ ଦୁହେଁ ଜାଳା, ଆହୁରି ବାନର ନୁହଁ ତାର ମୁଖଟି କଳା,
ଯୋଡ଼ି ଯା। ଏ ନାଣ୍ଡି ଦେଖିଲ,
ହଁ,
ଆହୁରି ମେଘ ନୁହଁ ସେ ଯେ ବରସେ ବାରି, ଆହୁରି ଶିବ ନୁହଁ ସେ ଯେ ତ୍ରିନେତ୍ରଧାରୀ।
ତିନିଟା ଆଖି ଅଛି
ଓ
ଭାଇଆରେ ଏ ସ୍ତନ ଦିଟା ଲବ କୁଶ ଭଳିଆ ଦିଲ ଜାଣା ହେଇକି ଅଛନ୍ତି,
ମାମୁଁ। ଏଇଟା ବାଧ୍ୟରେ ମାମୁଁ, ସତ କଥାରେ
ମାଙ୍କଡ ନୁହେଁ ତାର ମୁହଁଟା କଳା ହେଇଛି।
ଏଇଟା ଟିକେ ଡାଉଟ ଆଉଛି।
ତୁ ଜାଣିନୁ କିରେ? ମେଘ ନୁହଁ ବରସେ ବାରି, ମେଘରୁ ମେଘ ନାହିଁ କିନ୍ତୁ ବର୍ଷା ହଉଛି, ସେଥିରୁ ପାଣି ବାହାରୁଛି, ଯାହାକି ଅମୃତ ବାହାରୁଛି।
ହଁ, ହେଲା ହେଲା, ଅମୃତ
ଅମୃତ ବାହାରିବାରୁ ପିଲାମାନେ ବଞ୍ଚୁଛନ୍ତି।
ମାର ସ୍ତନରୁ ଅମୃତ ବାହାରୁ।
ହଁ, ଶିବ ନୁହଁ ସେ ତ ତ୍ରିନେତ୍ରଧାରୀ, ତିନିଟା ଆଖି ଅଛି, ଅର୍ଥାତ୍ ସେଥିରେ ତିନୋଟି ରନ୍ଧ୍ର ରହିଛି।
ହେଲା ହେଲା। ନାଇଁ ରେ ମାମୁଁ, ତିନିଟା କଣା ଅଛି।
ହଁ, ଆଉ ହେଲା କି ନ ହେଲା ଆହେ ବଡ ଭାଇ,
ବାଜୁରେ
ଆହୁରି ନ ହେଲେ ସଭାର ମତେ ଦେବ ବୁଝାଇ, ନାଚୁଥିବି ଥେଇ ଥେଇ ଗାୟ।
ଆଇଲା ମୋ ବଡ ଭାଇ, ଆଜି ନାଚୁଥିବି
ଓ ନାଚ ତେବେ ତେ ହେ ବଡ଼ ଭାଇ, ମୋ ନାଚ ତେବେ ତେ।
ଆରେ ଭାଇଆ, ବାବୁଙ୍କର ପ୍ରଶ୍ନର ଉତ୍ତର କହିବାର ଆମର ଭୁଲ ହେଇଗଲା ରେ।
ମାମୁଁ କି?
ଦେଖ ବାବୁ, ତୁ ଯେମିତି କି ପଚାରୁଛୁ, ବାବୁ ମଧ୍ୟ ଛାନିଆ ହେଇ ପଚାରୁଛୁ କି ହେଲା ବୋଲୁଛନ୍ତି। 20 ଟଙ୍କା ଦେଲେ ଦିଟା କିଳା ଲଗେଇଲେ, ଯେତେବେଳେ ଦିଟା କିଳାର ଉତ୍ତର ଦେଇଦେଲେ, ଆମ ଭାଇଙ୍କୁ ବହୁତ ନମସ୍କାର।
ହଁ ହଁ ହଁ,
ପୁଣି ଆଣିକି ତିନିଟା ପ୍ରଶ୍ନ ଖଞ୍ଜଛନ୍ତି।
ତିନିଟା।